ବିଜୁଳି ବିଲ୍ ଭରିବୁ ନା ଟ୍ୟାକ୍ସ ଦେବୁ, ନା ସରକାରୀ ଚାକିରି କରିବୁ ନା ସରକାରୀ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଇବୁ। ସରକାରଙ୍କୁ ବୟକଟ କରୁଛୁ, ସେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ। ଏଭଳି ନାରାରେ କମ୍ପୁଛି ପାକିସ୍ତାନ। ବିଦ୍ରୋହର ବହ୍ନି ଧୀରେ ଧୀରେ କୁହୁଳି ପାକିସ୍ତାନକୁ ଧ୍ୱଂସ କରିବାକୁ ବସିଲାଣି। ପିଓକେରେ ଅସନ୍ତୋଷ ତେଜୁଛି। ସରକାରଙ୍କ ନିଦ ହଜାଇ ଦେଇଛନ୍ତି ପିଏଏସି ନେତା। ପିଓକେ ଅର୍ଥାତ୍ ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଯାହାକୁ ଜୋର ଜବରଦସ୍ତ ପାକିସ୍ତାନ ଭାରତଠୁ ଛଡ଼ାଇ ନେଇଥିଲା। କିନ୍ତୁ ଏବେ ପାକିସ୍ତାନରେ ମିଶିଥିବା ସେହି ଭାରତର ଖଣ୍ଡରେ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପାକ୍ ସରକାରଙ୍କ ବିରୋଧରେ ବଢ଼ିଛି ଆନ୍ଦୋଳନ, ଗର୍ଜୁଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ମଧ୍ୟ ପିଓକେରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାପରେ ସେନାଙ୍କ ଗୁଳିରେ ପିଓକେର ନିରୀହ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଥିଲେ। ପୁଣି ସେଇ ପାକ୍ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହର ଆଉ ଏକ ଝଲକ ଦେଖିବାକୁ ମିଳିଛି। ପାକିସ୍ତାନ ସରକାର ଓ ସେନା ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଏବେ ସବିନୟ ଅବଜ୍ଞା ଆନ୍ଦୋଳନର ରୂପ ନେଇଛି। ପଲନ୍ଦରୀରେ ହୋଇଥିବା ଏକ ସଭାରେ ପିଏଏସି ପକ୍ଷରୁ ଏହି ଘୋଷଣା କରାଯାଇଛି। ପିଏଏସି ନେତା ସର୍ଦ୍ଦାର ଅମାନ କାଶ୍ମୀରୀ ଲୋକଙ୍କୁ ଟ୍ୟାକ୍ସ ଦେବା ବନ୍ଦ କରିବା ଏବଂ ବିଜୁଳି ବିଲ୍ ପଇଠ ନ କରିବାକୁ, ତା ସହ ସରକାରୀ ସ୍କୁଲ ଓ ସରକାରୀ ଚାକିରିକୁ ମଧ୍ୟ ବହିଷ୍କାର କରିବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଆନ୍ଦୋଳନକାରୀ 70 ଦିନ ଧରି ଆନ୍ଦୋଳନ ପରେ ମଧ୍ୟ ପାକ୍ ସରକାର କୌଣସି ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ସେମାନଙ୍କୁ ଗୁଳିର ଭୟ ଦେଖାଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି, ଯାହାପରେ ସେମାନେ ପାକ୍ ସୈନ୍ୟବାହିନୀକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ମିଳିଛି। ଗୁଳିକୁ ଆମର ଭୟ ନାହିଁ କହି ନାରା ଦେଇଛନ୍ତି ଆନ୍ଦୋଳନକାରୀମାନେ। ଯଦି ବହୁ ସଂଖ୍ୟାରେ ଲୋକ ଏହି ଆହ୍ୱାନକୁ ଅନୁସରଣ କରନ୍ତି, ତେବେ ପିଓକେରେ ଚାଲିଥିବା ଆନ୍ଦୋଳନ ପାକିସ୍ତାନ ସରକାରଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଟ୍ୟାକ୍ସ ଓ ବିଜୁଳି ବିଲ୍ ବନ୍ଦ କରିବା ସହ ସରକାରୀ ଅନୁଷ୍ଠାନ ବହିଷ୍କାର କରିବାର ନିଷ୍ପତ୍ତିକୁ ପାକିସ୍ତାନ ପ୍ରଶାସନ ଉପରେ ଆର୍ଥିକ ଓ ପ୍ରଶାସନିକ ଚାପ ବଢ଼ାଇବାର ରଣନୀତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ନାରା ଦିଆଯାଇଥିଲା ଯେ ଆମେ ପାକିସ୍ତାନରେ ରହିବାକୁ ଚାହୁଁନାହୁଁ, ଆମ ଅସଲ ଦେଶ ଭାରତ। ଏହି ନାରା ଦେଇସାରିଥିବା ଆନ୍ଦୋଳନକାରୀଙ୍କ ବଢୁଥିବା ଅସନ୍ତୋଷକୁ ପାକ୍ ସରକାର କିଭଳି ମୁକାବିଲା କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।